ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ ଦୁଇ ଗୋଷ୍ଠୀ ଲବି କରି ଫେରି ଆସିଲେଣି, କିନ୍ତୁ ଚୂଡ଼ାନ୍ତ ହୋଇପାରୁନି ପିସିସି ସଭାପତିଙ୍କ ନାଁ। କୁହାଯାଉଛି, ରାଜ୍ୟ କଂଗ୍ରେସ ଦୁଇ ଗୋଷ୍ଠୀ ହୋଇ ପିସିସି ସଭାପତି ପାଇଁ ଲବି ଚଳାଇଛନ୍ତି। ଦଳରେ ବିଜୁ କଂଗ୍ରେସ ବନାମ କଂଗ୍ରେସ ଗୋଷ୍ଠୀ ପିସିସି ସଭାପତି ପାଇଁ ଜୋରଦାର ଲବି ଚଳାଇଛନ୍ତି। ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଥିବାବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ କାମ କରୁଛନ୍ତି। କୁହାଯାଉଛି, ପିସିସି ମୁଖିଆ ପାଇଁ କଂଗ୍ରେସ ନେତା ମେଳି କରୁଛନ୍ତି। ରୁଦ୍ଧଦ୍ୱାର ବୈଠକ ବି ଚାଲୁଛି। ନିଜ ସପକ୍ଷରେ ଦିଲ୍ଲୀରେ ଲବି ବି କରୁଛନ୍ତି, କିନ୍ତୁ ନାଁ ଚୂଡ଼ାନ୍ତ ହୋଇପାରୁନାହିଁ। ତେବେ ନେତା ବାଛିବା ପୂର୍ବରୁ ରାଜ୍ୟ କଂଗ୍ରେସ ଦୁଇ ଫାଳ ହେବା ଏଆଇସିସି ନେତୃତ୍ୱଙ୍କୁ ଚିନ୍ତାରେ ପକାଇଛି। ଦୋଛକିରେ ପଡ଼ିଛନ୍ତି ହାଇକମାଣ୍ଡ। ତେଣୁ ପିସିସି ସଭାପତି ନେତା ଚୂଡ଼ାନ୍ତ କରିବାକୁ ଖୁବ୍ ଶୀଘ୍ର ଏଆଇସିସି ଟିମ୍ ଭୁବନେଶ୍ୱର ଆସିପାରନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।